କହିଲେ କି ଆମ ଓଡ଼ିଆ ଘରେ ଘାଣ୍ଟ ତ ବିଭିନ୍ନ ପ୍ରକାର ଥାଏ ଆଉ ସମସ୍ତଙ୍କର ତିଆରି କରିବାର ପ୍ରଣାଳୀ ମଧ୍ୟ ନିହାତି ଭାବରେ ଅଲଗା ଅଲଗା ଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ମୁଢ଼ି ଘାଣ୍ଟର ରେସିପି, ଯେଉଁଟାକି ଆମ ଓଡ଼ିଆ ଘରେ ବାହାଘରର ତ ନିହାତି ଭାବରେ ଗୋଟେ ଆଇଟମ୍ ଥିବ ସାଇଡ଼୍ରେ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପିଟି। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ଶାନଦାର ରେସିପି। ମୁଢ଼ି ଘାଣ୍ଟ ପାଇଁ ଆମେ ଏଠି ନେଇଯାଇଛେ କିଛି ଫ୍ରେଶ୍ ମାଛ। ଚାଲନ୍ତୁ ମାଛ ଗୁଡ଼ିକୁ ଭଲ ଭାବରେ ଭାଜି ନେବା। କଡ଼େଇରେ ଆମେ ତ ଏଠି ସୋରିଷ ତେଲ ପକାଇ ଦେଇଛେ। ଚାଲନ୍ତୁ ମାଛ ପକାଇ ନେବା। ମୁଢ଼ି ଘାଣ୍ଟ ପାଇଁ ମାଛ ଟିକେ ତ ଆମେ ଭାଜିକି ରଖିନେଇଛେ। ଏବେ ପରିବାରେ ଆମେ କିଛି ଏଠି କଖାରୁ ନେଇଯାଇଛେ, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ମୁଁ ନେଇଛି କାଟିକି, ଆଉ ଗୋଟେ ଛୋଟ ଛୋଟ ଟମାଟୋ ଦୁଇଟା କାଟିକି ନେଇଛେ। ଏଠି କ'ଣ କରିଛି ନା 50 ଗ୍ରାମ ପାଖାପାଖି ବୁଟ ଡାଲି, ଯେଉଁଟାକି ମୁଁ ଭିଜେଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭିଜି ଯାଇଛି ଘଣ୍ଟାଟେ ପୂର୍ବରୁ ବୁଟ ଡାଲିଟା ନେଇଛି। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ଟିକେ ଅଦା, 4-5 ପଖଡ଼ା ରସୁଣ ଏବଂ ଦୁଇଟା କଞ୍ଚା ଲଙ୍କା, ଯେଉଁଟାକି ଆମେ ଏଇଟା କ'ଣ କରିବା ନା ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଫାଇନ୍ ଭାବେ ଗ୍ରାଇଣ୍ଡିଙ୍ଗ କରିବାନି। ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଇଠି ଆମେ ଗୋଟେ ପ୍ରେସର୍ ନେଇଯିବା। ପ୍ରେସରରେ ବୁଟ ଡାଲିଟିକୁ ଦେଇଦେବା। ଏବେ କାଟିକି ରଖିଥିବା କଖାରୁ ଆଉ ଆଳୁକୁ ମଧ୍ୟ ଦେଇଦେବା। ପରିବାରେ ଆମେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ପକାଇଦେବା। ଏଇଠି ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏବେ ଚାଲନ୍ତୁ ହାଫ୍ କପ୍ ପାଖାପାଖି ପାଣି ଟିକେ ଦେଇଦେବା ପରିବାରେ, ଆଉ ଗୋଟେ ହୁଇସିଲ୍ ଆସିବାକୁ ଛାଡ଼ିଦେବା। ଗୋଟେ ହୁଇସିଲ୍ ଆସିଲା ଭିତରେ ଏବେ ଚାଲନ୍ତୁ ମସଲା ଟିକେ ରେଡ଼ି କରିନେବା। ମସଲାଟି ତ ଆମେ ରେଡ଼ି ଏଠି କରିନେଇଛେ। ଚାଲନ୍ତୁ ୟାକୁ କ'ଣ କରିବା ନା ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିପାରୁଥିବେ ଆମର ମସଲାଟି ଏଇଭଳି ଭାବରେ ଦରଦରା ହେଇକି ଗ୍ରାଇଣ୍ଡିଙ୍ଗ ହେବ। ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିକି ଦେଲେ ତରକାରୀଟା ହିଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଚାହିଁଲେ ଗୋଟେ ମସଲାଟିକୁ ମଧ୍ୟ ଛେଚିକି ଦେଇପାରିବେ। ଛେଚିକି ଦେଇଥିଲେ ମଧ୍ୟ ତା'ର ଟେଷ୍ଟ ଦ୍ୱିଗୁଣତା ବଢ଼ିଯାଇଥାଏ। ଦେଖିପାରୁଥିବେ ଆମେ ଯେଉଁ ବୁଟ ଡାଲି ଆଉ ଆଳୁଟିକୁ ସିଝେଇଥିଲେ, ଆମର ବୁଟ ଡାଲିଟା ଏଇଭଳି ଭାବରେ ରହିବ। ଦେଖିପାରୁଥିବେ ଆମର ବୁଟ ଡାଲିଟା ଏଇଟା ଟିକେ ଦରଟିଆ ଦରଟିଆ ହେଇକି ସିଝିଗଲା ଭଳିଆ ରହିବ। ବେଶୀ ଆପଣ ପୁରା ସିଝେଇ ଦେବେନି ଯେମିତି ପୁରା ପେଷ୍ଟ ହେଲା ଭଳିଆ। ଏମିତି ହିଁ ବୁଟ ଡାଲିର ଯଦି ସିଝିବ ନା ତରକାରୀଟା ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଏବେ ତ ମେନ୍ ପ୍ରୋସେସ୍ଟି ଷ୍ଟାର୍ଟ କରିବା। ଆଉ ଏବେ ଆମେ ଗ୍ୟାସ୍ଟି ଅନ୍ କରିଦେଇଛେ, କଡ଼େଇ ବସେଇ ଦେଇଛେ। କଡ଼େଇଟି ତ ଆମର ଗରମ ହେବାକୁ ଲାଗିଲାଣି। ଚାଲନ୍ତୁ ଦେଇଦେବା କିଛି ସୋରିଷ ତେଲ। ବିଶେଷ କରି ମୁଁ ନନଭେଜ୍ ଆଇଟମ୍ ଗୁଡ଼ାକ ଟିକେ ସୋରିଷ ତେଲରେ କରିବାକୁ ପସନ୍ଦ କରେ, ଆଉ ସୋରିଷ ତେଲରେ କଲେ ମଧ୍ୟ ଟେଷ୍ଟ ବି ତା'ର ଦୁଇଗୁଣ ବଢ଼ିଯାଇଥାଏ। ତେଲଟି ତ ଆମର ଏଠି ଗରମ ହେଇ ଆସିଲାଣି। ଚାଲନ୍ତୁ କିଛି ଜିରା ଏବଂ ଶୁଖିଲା ଲଙ୍କା ପକାଇ ନେବା। ଏଇଠି ମୁଁ ଗୋଟେ ତେଜପତ୍ର ଦେଇଛି, ଆପଣମାନେ ଚାହିଁଲେ କି ଗୋଟା ମସଲା ମଧ୍ୟ ଦେଇପାରିବେ, କିନ୍ତୁ ଆମର ଏଠି ଯେହେତୁ ଆମେ ମୁଢ଼ି ଘାଣ୍ଟ କରିବା, କିଛି ଗୋଟା ମସଲାର ଆବଶ୍ୟକତା ନାହିଁ। ସମସ୍ତଙ୍କର ରୁଚି ରହୁଛି, ସମସ୍ତଙ୍କର କରିବାର ଶୈଳୀ ମଧ୍ୟ ଗୋଟେ ନିହାତି ଭାବରେ ରହୁଛି। ଆପଣମାନେ ଯେଉଁ ଶୈଳୀରେ ଆପଣମାନେ କରିବା କରିପାରିବେ, କିନ୍ତୁ ଆମ ଘରେ ଯେମିତି ପ୍ରଣାଳୀରେ ବନାଯାଏ ମୁଁ ଆଜି ସେଇଭଳି ଆପଣମାନଙ୍କ ସାଙ୍ଗେ ରେସିପିଟି ସେୟାର କରୁଛି କରିକି। ଚାଲନ୍ତୁ ଦେଖିବା। ଏବେ ମସଲାରେ କ'ଣ ହାଫ୍ ସ୍ପୁନ୍ ମୁଁ ଜିରା ଗୁଣ୍ଡ, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଏବଂ ଟିକେ ଫିସ୍ ମସଲା ଦେଇଦେଇଛି। ଚାଲନ୍ତୁ ପକାଇ ନେବା। ମସଲାଟିକୁ ଗୋଟେ ଭଲ ଭାବରେ କଷି ନେବା। ରେଡ଼ି ସେପାରେଟ୍ ନ ହେଇଛି ସେ ପର୍ଯ୍ୟନ୍ତ ଏମିତି କଷି ଦେଉଥିବା। ନିହାତି ଭାବରେ ଏମିତି ଥରେ କରନ୍ତୁ ମୁଢ଼ି ଘାଣ୍ଟଟି, ଦେଖିବେ ଭାତ ହେଉ କିମ୍ବା ରୁଟି ହେଉ ସବୁଥିରେ ଟେଷ୍ଟ ଲାଗିବ ଖାଇବାକୁ। ବିଶେଷ କରି ଶୀତଦିନେ ମୁଢ଼ି ଘାଣ୍ଟର ଟେଷ୍ଟ ଏକଦମ ଟିକେ ନିଆରା ଥାଏ। ଏବେ କାଟିକି ରଖିଥିବା ଟମାଟୋଟି ଦେଇଦେବା। ଏଇଠି ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯଦି ଆପଣମାନେ ଭଜା ମାଛଟି ଏଇ ମସଲାରେ ଚାହାନ୍ତି କଷିକି ଦେବାକୁ, ତାହେଲେ ମଧ୍ୟ ଦେଇପାରିବେ। ଅଲଗା ଷ୍ଟାଇଲରେ କରିବି। ଦେଖନ୍ତୁ, ସୁନ୍ଦର ଭାବେ ମସଲାର ତେଲଟି ଏଠି ଦେଖିପାରୁଥିବେ କେମିତି ପୁରା ଛାଡ଼ି ଆସିଲାଣି। ଦେଖନ୍ତୁ ମସଲାଟି କଷି ହେଇଗଲାଣି, ମସଲାର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏଇଭଳି ଭାବରେ ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ ମସଲାଟି ତ ଆମର ହେଇଗଲାଣି। ଏବେ ରଖିଥିବା ବୁଟ ଡାଲି ଆଳୁକୁ ଦେଇଦେବା।
ଭଲ ଭାବରେ ଚାଲନ୍ତୁ ଟିକେ ମିକ୍ସ କରିନେବା। ଗରମ ପାଣି ଟିକେ ଦେଇଦେବା। ସବୁବେଳେ ତରକାରୀ ଟିକେ ଗରମ ପାଣିଟା ଦେଲେ ତରକାରୀ ଟେଷ୍ଟ ମଧ୍ୟ ଭଲ ଲାଗିଥାଏ। ଏବେ ଆମେ କ'ଣ କରିବା ନା, ଯେଉଁ ଭାଜିକି ରଖିଥିଲେ ମାଛଟା ଦେଇନେବା। ମାଛଟିକୁ ଏମିତି ଖଣ୍ଡ ଖଣ୍ଡ କରିକି ପକାଇଦେବା। ଚାଲନ୍ତୁ, ଏବେ ଆମେ ତରକାରୀକି ଅନୁମାନ କରିକି ପକାଇଦେବା ଲୁଣଟି। ଯେହେତୁ ଖାଲି ବୁଟ ଡାଲିରେ ଆମେ ଲୁଣ ପକାଇଥିଲେ, ମସଲାରେ ଲୁଣ ଦେଇନେ, ଲୁଣଟି ପକାଇଦେବା। ଆଉ ଯେହେତୁ ମାଛଟି ପକାଇଛେ, ତାକୁ ଚାଲନ୍ତୁ 2ରୁ 3 ମିନିଟ୍ ଟିକେ ଫୁଟିବାକୁ ଛାଡ଼ିବା। ଏଇଥିରେ ମାଛଟି ଯେମିତି ଆମର ଭଲ ଭାବରେ ମିଶିଯିବ। ଏଠି 5 ମିନିଟ୍ ହେବ, ତରକାରୀଟା ତ ଆମର ଫୁଟିବାକୁ ଲାଗିଲାଣି। ଏଠି କ'ଣ କରିବା ନା, ହାଫ୍ ସ୍ପୁନ୍ ଜିରା ଗୁଣ୍ଡ, ଯେଉଁଟାକି ଭଜା ଜିରା ଏବଂ ଲଙ୍କା ଗୁଣ୍ଡ, ଦେଖିବେ ତରକାରୀରେ ଦେଇନେବେ, ଟେଷ୍ଟ ଏକଦମ ତା'ର ଦ୍ୱିଗୁଣିତ ହେଇ ବଢ଼ିଯିବ। ଏଇଟା ରୋଷ୍ଟେଡ଼ ଜିରା ଗୁଣ୍ଡ। ଟିକେ ଚାଲନ୍ତୁ ତରକାରୀ ଏପଟ ସେପଟ କରିନେବା। ଏବେ ଆମେ ଦେଇଦେବା ଟିକେ ଗରମ ମସଲା। ଦେଖନ୍ତୁ, କେବଳ ଟିକେ ଡାଲଚିନି ଟିକେ ଖଣ୍ଡେ ଆଉ ଗୋଟେ ଗୁଜୁରାତି, ସେଇଟାକୁ ଗୁଣ୍ଡ କରି ଦେଇଦେବା। ଏବେ ଚାଲନ୍ତୁ କିଛି ଫ୍ରେଶ୍ ଧନିଆ ପତ୍ର ପକାଇଦେବା ଏବଂ ସର୍ଭ କରିବା ଆମର ମାଛ ମୁଢ଼ି ଘାଣ୍ଟ। ମୁଢ଼ି ଘାଣ୍ଟର କଲର୍ଟି ତ ଦେଖି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଆମର ବନିଥିବ। ଆଉ ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ରେସିପି ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଚାଲନ୍ତୁ ଡେରି ନକରି ସର୍ଭ କରିବା। ଆମର ପ୍ରସ୍ତୁତ ହେଇଯାଇଛି ମୁଢ଼ି ଘାଣ୍ଟ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।